ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଅଞ୍ଚଳ ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ଅଲିଭ୍ ରିଡେଲ୍ ସାମୁଦ୍ରିକ କଇଁଛ ଅଣ୍ଡାରୁ ଛୁଆ ଫୁଟିବା ଗତ 15 ତାରିଖରୁ ଆରମ୍ଭ ହୋଇଛି। ଏହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଅଣ୍ଡା ଦେବାର 45ରୁ 50 ଦିନ ପରେ ମୁଖ୍ୟତଃ ସେହି ଅଣ୍ଡାରୁ ଛୁଆ ବାହାରିଥାନ୍ତି। ଛୁଆଗୁଡ଼ିକ ସ୍ୱତଃପ୍ରବୃତ୍ତ ହିଁ ଭାବେ ବର୍ତ୍ତମାନ ସମୁଦ୍ର ମୁହାଁ ହେଉଥିବା ଦେଖିବାକୁ ମିଳିଛି, ଯାହାକି ପରିବେଶବିତ୍ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୁରୁଣା ପୋଡ଼ାମପେଟା ଗାଁ ନିକଟସ୍ଥ ବେଳାଭୂମିର ବାଲୁକାରାଶି ମଧ୍ୟରେ ପୋତି ହୋଇ ରହିଥିବା ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ପରେ ବେଳାଭୂମିକୁ ଉଠି ସମୁଦ୍ର ଅଭିମୁଖେ ଯିବା ସହିତ ନୂଆ ଠିକଣା ପାଉଥିବା ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟା ରାତିରେ ଥଣ୍ଡା ପରିବେଶରେ ଆରମ୍ଭ ହୋଇ ସକାଳେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଚାଲୁଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଚଳିତ ବର୍ଷ ଅଲିଭ୍ ରିଡଲେ କଇଁଚମାନେ ଯେଉଁ ସାମୂହିକ ଗଣ ଅଣ୍ଡାଦାନ ହେଇଥିଲା ଫେବୃଆରୀ 23ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ, ଏଇଟା ଥିଲା ଗୋଟେ ବିରଳ ରେକର୍ଡ଼, ଯେଉଁଟାକି 30 ବର୍ଷର ରେକର୍ଡ଼ ଥିଲା। 6.3 lakhs turtle ଆସିକି ଗଣ ଅଣ୍ଡାଦାନ କରିଥିଲେ। ବର୍ତ୍ତମାନ ସେ ଅଣ୍ଡାରୁ ଛୁଆ ଫୁଟିବା ସମୟ ଆସି ପହଞ୍ଚିଛି। ଏବେ 3-4 ଦିନ ହେଲା କଣ୍ଟିନ୍ୟୁ ଏ ଶାବକ ଅଲିଭ୍ ରିଡଲେ ମାନେ ଏବେ ସମୁଦ୍ର ମୁହାଁ ହେଇଛନ୍ତି। ତା ପାଇଁ ମଧ୍ୟ ବନ ବିଭାଗ ତରଫରୁ ଗୋଟେ ବ୍ୟବସ୍ଥା ହେଇଛି, ଯେଉଁଟାକି ଏ ଉପକୂଳ ଅଞ୍ଚଳଟାକୁ ପୁରା ବ୍ୟାରିକେଡ଼ ଭିତରେ ରଖାହେଇଛି, ପୁରା ଜେଡ଼୍ ସିକ୍ୟୁରିଟି ହିସାବରେ। ସେଇ ଅଞ୍ଚଳ ଯେମିତି କୋକର, ବିଲୁଆ ତ ଅନ୍ୟାନ୍ୟ ଯେଉଁ ବନ୍ୟପ୍ରାଣୀ ସେ ଭିତରେ ଯେମିତି ନ ପଶିବେ, ସେ ଅଣ୍ଡାକୁ କେମିତି ଠିକ୍ରେ ସୁରକ୍ଷା ଦିଆହେଇପାରିବ, ତା ପାଇଁ ମଧ୍ୟ କିଛି କର୍ମଚାରୀକି ଏଠି ନିୟୋଜିତ କରାଯାଇଛି। ପୁରୁଣା ବନ୍ଧ, ଗୋକରକୁଦା, ପୋଡ଼ମପେଟା ଆଉ କଣ୍ଟିଆଗଡ଼ ଚାରିଖଣ୍ଡ ଗାଁର କିଛି ସ୍ୱେଚ୍ଛାସେବୀ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତା ସହିତ ବନ ବିଭାଗର 50-60 ଜଣ କର୍ମଚାରୀ ସେଥିରେ ପ୍ରତ୍ୟେକ ଦିନ ଅହରହ ଡ୍ୟୁଟି ଦେଉଛନ୍ତି। ବର୍ତ୍ତମାନ ସେ କଇଁଚ ଛୁଆ ଯେଉଁ ସମୁଦ୍ର ମୁହାଁ ଯେଉଁ ହେଇଛନ୍ତି, ଆଉ 4-5 ଦିନ ଏ ପ୍ରୋସେସ୍ ଚାଲିବ। ଏଇଟା ଗୋଟେ ବିରଳ ରେକର୍ଡ଼, କାହିଁକି ଆଗରୁ ଏତେ ସଂଖ୍ୟାରେ କେବେ କଇଁଚ ଆସିନଥିଲେ। ଆଉ ବନ ବିଭାଗ ଏ ଯେଉଁ ଅଞ୍ଚଳଟାକୁ, ଯେଉଁ 4-7 କିଲୋମିଟର ଏରିଆଟାକୁ, ଯେଉଁଟାକି ପୁରୁଣା ବନ୍ଧଠୁ ଆମର ସେ ସିଦ୍ଧାନ୍ତ ନଗର ପର୍ଯ୍ୟନ୍ତ ଯେଉଁ ବେଳାଭୂମିଟାକୁ ଫେନ୍ସିଂ କରି ରଖିଛନ୍ତି, ସେ ଜାଗାରେ ଯେମିତି କଇଁଚମାନେ ସୁରକ୍ଷିତ ଅଣ୍ଡା ଦେଇଛନ୍ତି, ସେ ଅଣ୍ଡାରୁ ଏବେ ଛୁଆ ଫୁଟିକି ଯିବା ପାଇଁ ଯେଉଁ ବର୍ତ୍ତମାନ 50 ଦିନରୁ ଛୁଆ ଫୁଟିବା ପ୍ରୋସେସଟା ଆରମ୍ଭ ହେଇଛି। ଏଇ ପ୍ରୋସେସଟା ଆହୁରି 5 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ତାକୁ ଯେମିତି ସମୁଦ୍ର ଭିତରେ ସୁରକ୍ଷିତ ଭାବେ ଯେମିତି ପହଞ୍ଚିବ, ତା ପାଇଁ ବନ ବିଭାଗର ସମସ୍ତ କର୍ମଚାରୀଠୁ ଆରମ୍ଭ କରିକି ଆମ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶରେ, ଖଲିକୋଟ ରେଞ୍ଜର ସାର୍ଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଏଇ ଅଞ୍ଚଳକୁ ସୁରକ୍ଷା ଦାୟିତ୍ୱ ନିଆଯାଇଛି। ତା ସହିତ ଏଇ ଅଞ୍ଚଳର ଯେଉଁ ଚାରିଖଣ୍ଡ ଗାଁର କିଛି ଯୁବକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମ ଋଷିକୁଲ୍ୟା ସମୁଦ୍ର କଇଁଚ ସୁରକ୍ଷା ସମିତିର କିଛି ସ୍ୱେଚ୍ଛାସେବୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି।
ବ୍ରହ୍ମପୁର ଡିଏଫ୍ଓ ସନି ଖେକରେଙ୍କ ନିର୍ଦ୍ଦେଶକ୍ରମେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ସାମୁଦ୍ରିକ କଇଁଛ ଛୁଆଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବେଳାଭୂମିରେ ଗଣ ଅଣ୍ଡାଦାନ ପୂର୍ବରୁ କିଛିଦିନ ମଧ୍ୟରେ ପ୍ରତି ରାତିରେ ସାମୁଦ୍ରିକ କଇଁଛଗୁଡ଼ିକ ଅଣ୍ଡାଦାନ କରିଥିଲେ। ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଥିଲା। ସୂଚନା ଥାଉକି, ଚଳିତ ବର୍ଷ ଋଷିକୁଲ୍ୟା ସମୁଦ୍ର ବେଳାଭୂମିରେ 6,37,000 ଓ 2022ରେ 5,50,000 ମା ଅଲିଭ୍ ରିଡେଲ୍ ସାମୁଦ୍ରିକ କଇଁଛ ଗଣ ଅଣ୍ଡାଦାନ କରିଥିଲେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଅଲିଭ୍ ରିଡଲେ ଟର୍ଟଲଙ୍କର ଅଣ୍ଡାଦାନ ତ ସମାପ୍ତ ହେଇଥିଲା। ବର୍ତ୍ତମାନ ମାନେ ଟର୍ଟଲରୁ ଯେଉଁ ଛୋଟ ଛୁଆ ବା ହ୍ୟାଚଲିଙ୍ଗସ୍ ବାହାରିକି ସମୁଦ୍ରକୁ ଯାଉଛନ୍ତି ଆଉ ଆମେ ତାଙ୍କର ପ୍ରୋଟେକ୍ସନ୍ ଦେଉଛୁ। ବିଚ୍ରେ ଆମର ଲୋକମାନେ ଅଛନ୍ତି, ଯେଉଁମାନେ କି ମାନେ ବିଚ୍ରେ କଇଁଚ ଗୁଡ଼ିକୁ ସୁରକ୍ଷା ଦେଉଛନ୍ତି। ଆଉ ଜାଲ ବନ୍ଧା ହେଇଛି, ଫେନ୍ସିଂ ହେଇଛି, ଯଦ୍ୱାରା ପ୍ରୋଟେକ୍ସନ୍ ମେଜର୍ସ ଆମେ ନେଉଛୁ। ଏଇ ବର୍ଷ ଆମର 6,37,000 ଗଣ ଅଣ୍ଡାଦାନ ହେଇଥିଲା ଆଉ ସେଇଥିରୁ ବାହାରୁଥିବା ହ୍ୟାଚଲିଂ ସମୁଦ୍ର ଭିତରୁ ଯାଉଛନ୍ତି।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ।